ବାକି 5 ଲକ୍ଷ ମିଳିଯିବ। ଆମେ କି ଦେଖେଇବେ? ଆମେ ଅନେଇଛ କଣ? ଉଠା ଉଠା କୁହ।
ମତେ ଛାଡ଼ିଦିଅ, ଛାଡ଼ିଦିଅ ତମେ ମାନେ, ମତେ ବଞ୍ଚେଇ ଦିଅ।
ଆମେ ଅନେଇଛ କଣ? ଉଠା ଉଠା କୁହ।
ବଞ୍ଚାଅ! କିଏ କୋଉଠି ଅଛ, ମତେ ବଞ୍ଚାଅ! ବଞ୍ଚେଇ ଦିଅ ମତେ, ଛାଡ଼ ମତେ, ବଞ୍ଚାଅ!
ଛାଡ଼ି ଦିଅ ତାକୁ।
କିଏ ବେ ତୁ? ତୁ କଣ ସିନେମାରେ ହିରୋ ନା? ଆମେ ସବୁ ଭିଲିଆନ। ଏ ପଛ ପଟୁ ଡାଇଲଗ କହୁଛୁ। କିଏ ବେ ତୁ?
କାନ୍ଧରେ ବଜରଙ୍ଗ ବାଲିଙ୍କ ଗାମୁଛା, ନାମ ମୋ ରାମ। କାନ୍ଧରେ ଥିଲେ ରାମ ରାମ, ଆଉ ହାତରେ ବାନ୍ଧିଲେ ପରଶୁରାମ। ସେଦିନ ଗୋଟାଏ ଲଙ୍କା ଥିଲା, ଜଣେ ରାବଣ ଥିଲା, ଜଣେ ଥିଲେ ପ୍ରଭୁ ଶ୍ରୀରାମ, ଆଉ ଜଣେ ହେଲେ ସୀତା ମା। ଆଉ ସେ ସୀତା ମାକୁ ବଞ୍ଚାଇବା ପାଇଁ ଯେ ସାତ ସମୁଦ୍ର 13 ନଈକୁ ଲଙ୍ଘି ଯାଇଥିଲେ, ସେ ହେଉଛନ୍ତି ବୀର ବଜରଙ୍ଗୀ। ଆଉ ମୁଁ ସେଇ ବଜରଙ୍ଗୀକୁ ଭଲ ପାଉଥିବା ଭକ୍ତ ରାମ।
ଏ ବେଶୀ ହିରୋଗିରି ଦେଖାଉଛୁ। କିଏ ବେ ତୁ?
ମୁଁ କିଏ? ମୁଁ କିଏ, ଯାଅ ତମ ଘରେ ପଚାରିବ, ସେ କହିବେ ମୁଁ କିଏ।
ଆବେ ପଳେଇ ଯା, ପଳେଇ ଯା, ପଳେଇ ଯା। ଯେତେ ଶୀଘ୍ର ପାରୁଛୁ ଏ ଜାଗା ଛାଡ଼ି ଚାଲି ଯା।
ନାଇଁ ଭାଇ, ମତେ ବଞ୍ଚେଇ ଦିଅନ୍ତୁ। ତା ନହେଲେ ଏମାନେ ମତେ ଉଠେଇ ନେବେ, ଉଠେଇ ନେଇ ମତେ ଜୀବନ ମାରିଦେବେ।
ମାରିଦେବେ?
ହଁ ଭାଇ।
କିନ୍ତୁ କାହିଁକି?
ସେ କଥା ମୁଁ ଜାଣିନି।
ମୁଁ ଜାଣିଛି।
ତମେ ଜାଣିଛ?
ମୁଁ ଜାଣିଛି। ଆଚ୍ଛା ଭାଇ, ସେ ବଣିକୁ ଟିକେ ଛାଡ଼। ଆରେ ଛାଡ଼, କିଛି ଅସୁବିଧା ନାହିଁ, ଛାଡ଼। ଏଠି ଆସ। ଭାଇ, ଏଠି ଆସ। ଆଚ୍ଛା ଭାଇ, ଥରେ ଚିନ୍ତା କଲ, ସେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରିବା ପୂର୍ବରୁ ଚିନ୍ତା କଲ, ସିଏ ତ କାହାର ଝିଅ ହେଇଥିବେ। ଧରିନିଅ ତମ ଝିଅ ସ୍କୁଲ ଯାଇଛି, 4ଟାରେ ଫେରିବା କଥା, 15 ମିନିଟ୍ ଲେଟ୍ ହେଲା, ସେତେବେଳେ ତମକୁ କେମିତି ଲାଗିବ? ସେ ମ୍ୟାଡ଼ାମ ତ କାହାର ଭଉଣୀ ହେଇଥିବେ। ଧରିନିଅ ତମ ଭଉଣୀ କଲେଜ ଯାଇଛି, 11ଟାରେ କଲ୍ ଆସିଲା, ତମ ଭଉଣୀର ଡେଡ୍ ବଡି କେନାଲ କଡ଼ରେ ପଡ଼ିଛି ଆଉ ତା ଦେହରେ ୟୁନିଫର୍ମ ନାହିଁ, ସେତେବେଳେ ତମକୁ କେମିତି ଲାଗିବ? ସବୁ ପରେ ତମେ ଆଉ ମୁଁ ସମୟ ଅସମୟରେ ଯାହାକୁ ଆମେ ମୁଣ୍ଡିଆ ମାରୁଛେ, ସିଏ ହେଉଛନ୍ତି ସ୍ୱୟଂ ଭଗବାନ। ଭଗବାନଙ୍କୁ ଗର୍ଭରେ ଧରି ଜନ୍ମ କରିବାର କ୍ଷମତା ରଖିଛନ୍ତି। ଏଥର କୁହ, ତମେ ସେ ମ୍ୟାଡ଼ାମକୁ ଖରାପ ବ୍ୟବହାର କରି ଠିକ କରିଛ ନା ଭୁଲ କରିଛ?
ହାରିଗଲି ଆଜ୍ଞା, ଆମକୁ କ୍ଷମା କରିଦିଅ, ଆମର ଭୁଲ ହେଇଯାଇଛି। ଏ ଆସ, ମ୍ୟାଡ଼ାମକୁ କ୍ଷମା ମାଗିଦିଅ, ଆମେ ପଳେଇ ଯିବା। ଆମର ଭୁଲ ହେଇଯାଇଛି, କ୍ଷମା କରିଦିଅ।
ଦେଖିଲେ ନା ମ୍ୟାଡ଼ାମ, ଏମାନେ କୌଣସି ଗୁଣ୍ଡା ନୁହନ୍ତି, ବାସ୍ ପରିସ୍ଥିତି ଏମାନଙ୍କୁ ଗୁଣ୍ଡା ସଜେଇ ଦେଇଛି। ଛାଡ଼ି ଦିଅନ୍ତୁ ଏମାନଙ୍କୁ। ଭାଇ ଚାଲ।
ଶୁଣ।
ମ୍ୟାଡ଼ାମ, ସେମାନେ ଚାଲିଗଲେଣି, ଆପଣ ଆସିପାରନ୍ତି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ କାହିଁକି?
ଆପଣ ମତେ ସାହାଯ୍ୟ କଲେ, ସେମାନଙ୍କ ଠାରୁ ମତେ ବଞ୍ଚେଇଲେ।
ଆଚ୍ଛା ମ୍ୟାଡ଼ାମ, ଏଭଳିଆ ଗୁଣ୍ଡା ଆପଣ କୋଉଠି ପାଇଲେ?
ମାନେ?
ମାନେ ମୁଁ କହିବାର ମାନେ ହେଲା, 1980 ମସିହାର ଲଭ୍ ସିନ୍ ଚାଲୁନି ମ୍ୟାଡ଼ାମ। ଯାଆନ୍ତୁ, ସେମାନଙ୍କର ଅଭିନୟ ପାଇଁ ଉଚିତ ପ୍ରାପ୍ୟ ଦେଇ ଦିଅନ୍ତୁ।
ତା ମାନେ ତମେ?
ସବୁ ଜାଣିସାରିଛି, ଚିନ୍ତା କରିବାର ନାହିଁ, ମୁଁ ସବୁ ଜାଣିସାରିଛି। ଏଇ କିଛି ଦିନ ହେଲା ଆପଣଙ୍କର ଆନାଦାନର ଲକ୍ଷ୍ୟ କରି ମୁଁ ଯାହା ଜାଣିପାରୁଛି, ଆପଣ ଆଗ ଅପେକ୍ଷା ବେଶୀ ଦୁଷ୍ଟ ହେଇଗଲେଣି।
ତମେ ଠିକ କହିଛ ରାମ। କଥା କଣ କି ମୁଁ
ମୁଁ ଜଣକୁ ଭଲ ପାଏ।
What?
ହଁ, ତମ ସାମ୍ନାରେ ଯିଏ ଛିଡ଼ା ହେଇଛି, ସିଏ ହେଉଛି ଜଣେ ଜିଅନ୍ତା ଶବ। ଯେମିତି ନିଶ୍ୱାସ ବିନା ଶରୀରର କିଛି ମାନେ ନାହିଁ, ସେମିତି ମୋ ନିଶ୍ୱାସ ତା ନିଶ୍ୱାସ ସହିତ ମିଶି ସାରିଛି। ମୋ ମନ ତା ହସ ସହିତ ଛନ୍ଦି ହେଇସାରିଛି। ମୋ ମନ ତା ମନ ସହିତ ବନ୍ଧା ହେଇସାରିଛି।
ମୁଁ କଣ ତମର ପସନ୍ଦ ନୁହଁ?
ମ୍ୟାଡ଼ାମ, ଏ ରାମ ଚିକମିକ ସହର ଭିତରେ ହାଇ ସ୍ପିଡ ବାଇକ୍ ଚଲାଉଥିବା ରୋଡ ରୋମିଓ ନୁହେଁ, ଯିଏକି ସାର୍ଟ ଚେଞ୍ଜ କଲା ଭଳି ପ୍ରେମିକାମାନଙ୍କୁ ଚେଞ୍ଜ କରିବ। ଗାଉଁଲି ଟୋକା, ବାସି ପଖାଳ, ମୋ ଉପରେ ହାତ ରନ୍ଧା, ଆଉ ଗୋଟେ ବାଙ୍ଗିରି ପ୍ରେମୀ, ବାସ୍ ଏତିକି ମୋ ପାଇଁ ସଫିସିଏଣ୍ଟ।
ମୁଁ କିନ୍ତୁ ତମକୁ
ବନ୍ଧୁ ବୋଲି ଭାବିପାର। ହୁଁ।
ରାମକୁ ନିଜର କରିପାରିବୁନି।
ତମେ କଣ ମତେ ଚ୍ୟାଲେଞ୍ଜ କରୁଛ ଦାଦା? ତମେ କଣ ଆଜି ଯାଏ ମତେ ଚିହ୍ନି ପାରିଲନି?
ଜାଣିଛି, ରାଜା ସାହେବର ଏକମାତ୍ର ଝିଅ ହିସାବରେ ତୁ ଯେତେବେଳେ ଯାହା ଚାହିଁଛୁ ସେୟା ପାଇଛୁ। ହେଲେ ରାମ ପ୍ରେମିକା, ମୁଁ ଯେତିକି ଜାଣିବାରେ ସେମାନେ ରାଧା ଠାରୁ ଅଲଗା ତାକୁ କରିପାରିବୁନୁ କି ନିଜର କରିପାରିବୁନୁ।
ଜାଣିଛି, ଦେହ ସିନା ଦିଟା, କିନ୍ତୁ ହୃଦୟ ଗୋଟାଏ। ଯେମିତି ହେଲେ ବି ରାଧା ଠାରୁ ମୁଁ ରାମକୁ ଅଲଗା କରିବି।
ରାମକୁ ତୁ ତ ନିଜର କରିପାରିବୁନୁ ନା?
କିନ୍ତୁ କାହିଁକି? ଅସୁବିଧା ରହିଲା କୋଉଠି?
ତୋ ବାପାଙ୍କ ସହ ତୋ ବାପା ସାଥିରେ ଅସୁବିଧା ଅଛି। ରାମ ସହିତ ତୋ ବାପାର ବନ୍ଧୁତା ତୁ କଣ ଜାଣିନୁ? ସେମାନେ ଦୁହେଁ ଦୁହିଁଙ୍କୁ ବହୁତ ଘୃଣା କରନ୍ତି। ରାମ ତା ପରିବାରକୁ ତୋ ବାପା ନର୍କ ଠାରୁ ବେଶୀ ଘୃଣା କରେ। ଏ କଥା ତୁ କଣ ଜାଣିନୁ?
ଜାଣିଛି।
ଜାଣିଛୁ ତ ତୁ ସେ ଭୁଲ କରୁଛୁ କାହିଁକି?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ,
ମାନେ?
ରାମ ଭଉଣୀ ଶାନ୍ତାକୁ ତମେ ପ୍ରେମ କରୁଛ କାହିଁକି? କୁହ ଦାଦା, ମୋ ପ୍ରଶ୍ନର ଉତ୍ତର ଦିଅ। ଚୁପ୍ ରହିଲ କାହିଁକି? ଦିଅ, ମୋ ପ୍ରଶ୍ନର ଉତ୍ତର ଦିଅ।
ଶାନ୍ତା ସହିତ ମୋର ବହୁତ ଦିନର ପ୍ରେମ। ମୁଁ ତାକୁ ଆଜି ପର୍ଯ୍ୟନ୍ତ ଭଲ ପାଉଛି ଆଉ ପାଉଥିବି ମଧ୍ୟ।
ଜୀବନ ଯିବ ତୋର। ତୋ ସାନ ଭାଇ ବୋଲି ତୋତେ ସୁଯୋଗ ଦଉଛି। ଅନ୍ୟ କେହି ହେଇଥିଲେ ଏଇ ବନ୍ଧୁକର ଗୋଟେ ଗୁଳି ଉପହାର। କଣ ଜାଣିନୁ ତା ସହିତ ମୋ ସମ୍ପର୍କ କଣ? ରାମ ଆଉ ତା ଭଉଣୀ ପୂର୍ବ ହେଲେ ମୁଁ ପଶ୍ଚିମ। ସେମାନେ ଗୋଟିଏ ନଦୀର ଗୋଟିଏ କୂଳରେ, ମୁଁ ଆଉ ଗୋଟିଏ ଧାର। ତାର ମିଶିବା ଅସମ୍ଭବ।
ଭାଇ, ମୁଁ ଶାନ୍ତାକୁ ଭଲ ପାଉଛି ଆଉ ଭଲ ପାଉଥିବି ମଧ୍ୟ। ଏଇଟା ମୋର ଦୃଢ ପ୍ରତିଜ୍ଞାବଦ୍ଧ।
ମରିବୁ ତୁ।
ମାରିବାକୁ ଯଦି ଇଚ୍ଛା ଅଛି, ତାହେଲେ ନିଜ ଝିଅକୁ ପ୍ରଥମେ ଗୁଳି କର।
ମୋ ଝିଅ ତୋ ଭଳି ଭୁଲ କରିବନି।
କରିଛି, ସେ ଭୁଲ କରିଛି। ସେ ଶାନ୍ତାର ଭାଇ ରାମକୁ ଭଲ ପାଉଛି, ପ୍ରେମ କରୁଛି ତାକୁ।
ମିଛ।
ସତ।
ଆଲିଆ।
ରାଜା ସାହେବ, ରାଜା ସାହେବର ଏକମାତ୍ର ହୋଇଅଇ କନ୍ୟା ମୁଁ। ଯେତେବେଳେ ଯାହା ଚାହିଁଛି ପୂରଣ କରିଛ ତମେ। ମୋର ରାମ ଦରକାର। ରାମ ଯଦି ମୋର ନ ହୁଏ, ନା ମୁଁ ତମର ନା ମୁଁ ମୋର। ତମେ କଣ ମତେ ଗୁଳି ମାରିବ? ଦରକାର ପଡ଼ିଲେ ମୁଁ ନିଜକୁ ନିଜ ଗୁଳି କରିଦେବି। ରାମ କେବଳ ମୋର।
ଦେଖିଲୁ ତ କେମିତି ମୋ ମୁହଁ ଉପରେ ଚ୍ୟାଲେଞ୍ଜ ଦେଇ ଚାଲିଗଲା? ମୋଠୁ ଜନ୍ମ ହେଇ ମତେ ଚ୍ୟାଲେଞ୍ଜ ଦେଇ ଚାଲିଗଲା।
ଭାଇ, ସିଂହ ଜଙ୍ଗଲର ରାଜା, ଏ କଥା ସମସ୍ତେ ଜାଣନ୍ତି। ହେଲେ ସିଂହ ବୁଢା ହେଇଗଲା ପରେ ତାକୁ ଶୃଗାଳ ବି ଭୟ କରେନି ଭାଇ।
ଆଉ ତମେ ମାନେ ବି ଜାଣିନ, ସିଂହ ପଛରେ ଭୋକରେ ଛଟପଟ ହେଇକି ମରିଯିବ, ହେଲେ ଘାସ ଖାଇବନି। ଏ କଳିଯୁଗ ଚକ୍ରେ ସିଂହ ରାଜ ପରିବାରରେ ଜନ୍ମ ହେଇଛି, ରାଜା ଭଳି ମରିବି।
ମୋ ଭାଇ ହଉ କି ମୋ ଝିଅ ହଉ, ଯିଏ ମୋ ଟ୍ରାକ୍ ଲାଇନରୁ ଚୁଜ୍ କରିବ, ଦୁର୍ଘଟଣା ଘଟିବ ସୁନିଶ୍ଚିତ।
ଆଜ୍ଞା, ଦୁର୍ଘଟଣା ଘଟିବ ପରା ଆଜ୍ଞା। ଏଇ ସାଙ୍ଗେ ସାଙ୍ଗେ ପରା ଦୁର୍ଘଟଣା ହେଇଥାନ୍ତା। ଆପଣଙ୍କ ଝିଅ ଆଲିଆ ମ୍ୟାଡାମ ଯୋଉ ସ୍ପିଡରେ ଗଲେ, ମୁଁ ତ ଏକେବାରେ ଆଣ୍ଠେଇ ପଡ଼ିଥାନ୍ତି। ଆଉ ସାନ ବାବୁ ତ ଚଳନ୍ତା ଟ୍ରେନର କମ୍ପାସ ଭଳି ଆଉ।
ଯାଆନ୍ତୁ ମହୁରୀ, ଯିଏ ଯେତେ ଦ୍ରୁତଗାମୀ ହବ ତାର ସେତେ ବେଶୀ କ୍ଷତି ହବ। ତମେ ଗୋଟେ ଖାଲି କାମ କର ମଧୁରୀ, ଆଲିଆ ଆଉ ବିଭୋ କେତେବେଳେ କୁଆଡେ ଯାଉଛନ୍ତି, କାହା ସହିତ ମିଳାମିଶା କରୁଛନ୍ତି ଆଉ କଣ କରୁଛନ୍ତି, ପ୍ରତି ମୁହୂର୍ତ୍ତରେ ମତେ ଖବର ଦବ, ଖବର ଦବ। ମନ ରହିଲା ତ?
ଖବର ଦେ। ସିଏ ଆଉ କୁଆଡେ ଯିବେ? ଦୀର୍ଘ 15 ବର୍ଷ ହେଲା ସାନ ବାବୁ ଯୋଉଠିକି ଯାଉଛନ୍ତି, ଆପଣଙ୍କ ଝିଅ ଆଲିଆ ମ୍ୟାଡାମ ବି ସେଇଠିକି ଯିବେ। ମୁଁ ବୁଝିପାରୁନି, ଏ ନାଟକର ହିରୋ ସହିତ ଏ ଭିଲିଆନ ଝିଅର ପ୍ରେମ ହୁଏ କାହିଁକି?